ଶ୍ରମିକମାନେ ହିଁ ତୃଣମୂଳ ସ୍ତରରେ କାର୍ଯ୍ୟ କରନ୍ତି ଏବଂ ଯାହା ସେ ସୂଚନା ଦେଲେ ଯେ 2019ରୁ 2024 ଓଡ଼ିଶା ରୂପାନ୍ତରଣରେ ଶ୍ରମିକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଯାହା ଆପଣ ଦେଖିଲେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପରେ, ସମଲେଇ ପ୍ରକଳ୍ପରେ। ତେଣୁ ଶ୍ରମିକମାନେ ଯେହେତୁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି, ସେ ଶ୍ରମିକମାନଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅହରହ କାର୍ଯ୍ୟ କରୁଛନ୍ତି, ସେ ନେଇକି ସେ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଶ୍ରମିକମାନଙ୍କର ଦରମା, ଯେଉଁ ଦୈନନ୍ଦିନ ମଜୁରୀ ବୃଦ୍ଧି ହେଲା, ସେତେବେଳେ ସୁପାରିଶ ହେଇଥିଲା 60 ଟଙ୍କା ବୃଦ୍ଧି କରିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀ ତାକୁ 100 ଟଙ୍କା ବୃଦ୍ଧି କରିଛନ୍ତି। ତା ସହିତ ଆପଣ ଜାଣିଛନ୍ତି ଯେ ଓଡ଼ିଶା ହେଉଛି ପ୍ରଥମ ଏକମାତ୍ର ରାଜ୍ୟ ଯିଏ ଦୁବାଇକୁ ଫ୍ଲାଇଟ୍ ଚଲାଇବା ପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କଲେ, କାରଣ ଦୁବାଇରେ ଯେଉଁ ଶ୍ରମିକ ଭାଇମାନେ ରହିଛନ୍ତି ସେମାନେ 2-3 ବର୍ଷରେ ଥରେ ଓଡ଼ିଶାକୁ ଆସିପାରୁଥିଲେ, ପରିବାର ସହିତ ଭେଟ ହୋଇପାରୁଥିଲେ। କିନ୍ତୁ ସେମାନେ ଯେଉଁ ବ୍ୟବସ୍ଥା କରାଗଲା ବା ରାଜ୍ୟ ସରକାର ନିଜେ କଣ୍ଟ୍ରାକ୍ଟରେ ନେଇକି ଫ୍ଲାଇଟ୍ ଚଲେଇଲେ, ଯାହାଫଳରେ କି ଶ୍ରମିକମାନେ ପ୍ରତି 6 ମାସରେ, ପ୍ରତି ବର୍ଷରେ ଆସିକି ପରିବାର ସହିତ ସାକ୍ଷାତ କରିପାରିବେ। ତ ନିଶ୍ଚିତ ଭାବରେ ଅନେକ ଯୋଜନା ଗୁଡ଼ିକ ରହିଛି। ତା ସହିତ ଯେଉଁ କାର୍ଯ୍ୟ ହେଇଛି, ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ନେଇକି ଚଳିତ ନିର୍ବାଚନରେ 147 ବିଧାନସଭା ନିର୍ବାଚନ ଏବଂ 21 ଲୋକସଭା ନିର୍ବାଚନରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି, ଶଙ୍ଖ ଚିହ୍ନକୁ ଦେଖିକି ଭୋଟ ଦେବା ପାଇଁ ସେ ନିବେଦନ କରିଛନ୍ତି। ପ୍ରାର୍ଥୀ ଯିଏ ଠିଆ ହେଇଛନ୍ତି, ପ୍ରାର୍ଥୀଙ୍କର ଯେଉଁ ଯୋଗ୍ୟତା ଅଛି ତା ହିସାବରେ, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନକୁ ଦେଖି ଭୋଟ ଦେବା ପାଇଁ ସେ ନିବେଦନ କରିଛନ୍ତି। ଆମ ସହିତ ଅଛନ୍ତି ଦୁର୍ଗା ସାମନ୍ତରାୟ, ତାଙ୍କ ସହିତ ଆଲୋଚନା କରିବା ଯେ ଆଜି 5ଟି ଅଧ୍ୟକ୍ଷ ଆସିଥିଲେ, ବିଜୁ ଶ୍ରମିକ ସାମୁଖ୍ୟରେ ଯେଉଁ ନିବେଦନ କଲେ, ଯେଉଁ ପରାମର୍ଶ ଦେଲେ ଆପଣମାନଙ୍କୁ ଯେ କିଭଳି ଯାଇକି ତୃଣମୂଳ ସ୍ତରରେ କାର୍ଯ୍ୟ କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆହୁରି ଅଧିକ ସଂଖ୍ୟାରେ ଜିତେଇବେ ଚଳିତ ନିର୍ବାଚନରେ।
ଜୟ ଜଗନ୍ନାଥ। ଆଜି ବହୁତ ଖୁସିର ଦିନ। ବିଜୁ ଶ୍ରମିକ ସାମୁଖ୍ୟ ଆନୁକୂଲ୍ୟରେ ସାରା ଓଡ଼ିଶାରୁ ସବୁ ପ୍ରତିନିଧିମାନେ ଆସିଥିଲେ ଏବଂ ଆମର 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ ଆସିଥିଲେ। ସେ ବହୁତ ବଢ଼ିଆ ଇନ୍ସପାୟାରିଂ କଥା ଆମମାନଙ୍କୁ ସବୁ କହିଲେ, ଲୋକମାନଙ୍କୁ କହିଲେ। ବାସ୍ତବରେ ଯେ ଶ୍ରମିକମାନେ ହେଉଛନ୍ତି ବିକାଶ ଆଉ ଉନ୍ନତି ଧାରାର ଏକ ମୁଖ୍ୟ ଭୂମିକା କରିଥାନ୍ତି। ଶ୍ରମିକମାନଙ୍କର ଯେଉଁ ଭତ୍ତା ବୃଦ୍ଧିଠୁ ଆରମ୍ଭ କରି ଓଡ଼ିଶାର ଯେତେ ପ୍ରକାର ଅନୁଷ୍ଠାନ ଅଛି, ଆସୋସିଏସନ୍ ଅଛି, ସେ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ କିମ୍ବା ଆମର ବରିଷ୍ଠ ନାଗରିକମାନଙ୍କ ପାଇଁ ହେଉ କିମ୍ବା ପାଚିକା ହେଉ କିମ୍ବା ଯେକୌଣସି ସ୍ତରରେ ଯେଉଁଭଳି ଭାବରେ ତାଙ୍କର ଭତ୍ତା ବୃଦ୍ଧି ହେଇଛି, ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାଙ୍କ ଓଡ଼ିଆବାସୀଙ୍କୁ ନିଜ ପରିବାର ବୋଲି ଭାବନ୍ତି। ମୁଁ ତ ଅନୁଭବ କରୁଛି, ଆଜି ଯାହା ଦେଖିଲି, ଯେଉଁ ଲୋକମାନେ ଆଶା କରୁଥିଲେ ଯେତିକି ତାଠୁ ପାଇଛନ୍ତି ଅଧିକ, ଯେଉଁଟାକି ସେମାନେ ଗାଁ ଗହଳିରେ, ସେମାନେ ବ୍ଲକରେ, ପଞ୍ଚାୟତରେ ଯାଇକି ସେମାନେ ଲୋକମାନଙ୍କର କଥା ବୁଝୁଛନ୍ତି। ସେମାନେ ଏତେ ସନ୍ତୁଷ୍ଟ ଅଛନ୍ତି ଯେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ କି ଆସନ୍ତା 2024ରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ କରିବୁ। ଗୋଟେ ଐତିହାସିକ ଓଡ଼ିଶା ପାଇଁ ହେବ ଏବଂ ତା ସହିତ 21ଟା ମଧ୍ୟ ଆମର ଲୋକସଭା ପାଇଁ ମଧ୍ୟ ଆମେ ପ୍ରାର୍ଥୀକି ବିଜୟ କରିବୁ।
ଦୁଇ ଦୁଇଟି ଭୋଟ ଶଙ୍ଖ ଚିହ୍ନରେ ଦେବା ପାଇଁ ନିବେଦନ କଲେ ଯେ ଆପଣମାନେ ତ ନେତୃତ୍ୱ ନେଉଛନ୍ତି ଶ୍ରମିକମାନଙ୍କର, ଯେ ଚଳିତ ଥର କିଭଳି ଭାବରେ ତାଙ୍କ ପରାମର୍ଶ କାର୍ଯ୍ୟ?
ପ୍ରଥମେ ବିଜୁ ଶ୍ରମିକ ସାମୁଖ୍ୟ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ। ମୁଁ ଦୁଇଟା କଥା କହିଲି, ଯେଉଁ ଦୁଇଟା ଚିହ୍ନ କଥା କହିଲେ। ଆଜି ସାରା ଓଡ଼ିଶାରେ ବିଜୁ ଶ୍ରମିକ ସାମୁଖ୍ୟ ଗଠନ ହୋଇସାରିଲା ପରେ ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂଯୋଜନାରେ ହେଇଛି ଯେ ସବୁ ବର୍ଗର, ସବୁ ଶ୍ରେଣୀର ଯେତେ ସବୁ ଶ୍ରମିକ ଆଗରୁ ବିଭିନ୍ନ କ୍ଷେତ୍ରରେ ଅପଚରା ହେଇକିରି ଥିଲେ, କିଏ ପଚାରୁ ନଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଶ୍ରମିକ ସାମୁଖ୍ୟ ଫୋରମରେ ଏକାଠି କରିଛନ୍ତି, ତାଙ୍କ ସମସ୍ୟା ଶୁଣିଛନ୍ତି, ଖାଲି ଶୁଣି ନାହାନ୍ତି, କଥା ଦେଇ କଥା ରଖିଛନ୍ତି, ସମସ୍ତଙ୍କୁ ସବୁ ପ୍ରକାର ଜିନିଷ।
କେମିତି ଚଳିତ ଥର ଏଇ ନିର୍ବାଚନରେ କେମିତି ଆପଣମାନଙ୍କର ରୋଲ?
ନିଶ୍ଚିତ ଭାବେ ସମସ୍ତେ ଆମେ ନବୀନ ବାବୁକୁ କୌଣସି ରାଜନୈତିକ ବ୍ୟକ୍ତିତ୍ୱ ଭାବେ ଭାବୁନାହୁଁ। ନବୀନ ବାବୁ ହେଉଛନ୍ତି ଆମ ଖାଲି ଓଡ଼ିଶାର ନୁହନ୍ତି, ସାରା ବିଶ୍ୱର ଜଣେ statesman. A statesman always thinks about the next generation like the ଆମେମାନେ ସମସ୍ତେ ତାଙ୍କ ଭଳିଆ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ଅଛୁ। ଆମେ ପରପିଢ଼ି ପାଇଁ ସବୁ ପ୍ରକାର ଯୋଜନା କେଉଁ ଭଳି ସଫଳ ଭାବରେ ଯିବ ସେ ପାଇଁ କାର୍ଯ୍ୟକ୍ରମ ନିଶ୍ଚିତ ରେକର୍ଡ କରିବେ, ଇତିହାସ ହେବ।
ରେକର୍ଡ କରିବେ ମୁଖ୍ୟମନ୍ତ୍ରୀ?
ଆଉ ଆଗକୁ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଅଛି, ନିଶ୍ଚିତ ଭାବେ ଏ ଯେଉଁ ଡବଲ କଥା ଆମେ ତ ସବୁବେଳେ କଥା ହେଉଛୁ, ଆମ ଗଣିତରେ ହିସାବ ନାହିଁ। ବିଜୟ ଆପଣମାନଙ୍କୁ ସାରା ଓଡ଼ିଶା ବର୍ଷ ନାହିଁ, ସାରା ବିଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ରୂପରେ ଦେଖିବା ପାଇଁ ଚାହୁଁଛି ବିଜୁ ଶ୍ରମିକ ସାମ୍ମୁଖ୍ୟ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଶ୍ରମିକ ନେତାମାନଙ୍କର ବୟାନ ଶୁଣୁଥିଲେ ଯେ କିଭଳି ଭାବରେ ଚଳିତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରେକର୍ଡ ସଂଖ୍ୟାରେ ଜିତେଇବେ। ସେଇଥିପାଇଁ ସେ ଗୋଟେ କଥା କହିଲେ ଯେ ଯେଉଁ ପ୍ରାର୍ଥୀମାନେ ଲଢ଼ୁଛନ୍ତି ତାଙ୍କ ସହିତ ଆପଣମାନେ ଶଙ୍ଖ ଚିହ୍ନ ମୁଖ୍ୟମନ୍ତ୍ରୀ ସବୁଠାରୁ ସବୁ ଜାଗାରେ ଲଢ଼ୁଛନ୍ତି, ନିଜେ ଲଢ଼ୁଛନ୍ତି, କାରଣ ଆପଣମାନଙ୍କ ପାଇଁ ଦିନ ରାତି ଅହରହ କାର୍ଯ୍ୟ କରନ୍ତି ଯିଏ। କାରଣ ଆପଣ ଦେଖନ୍ତୁ, ଯେଉଁ ଶ୍ରମିକ ଭାଇମାନେ ବର୍ଷ ବର୍ଷ ଧରି ଗାଁକୁ ଫେରି ପାରୁନଥିଲେ, ପରିବାର ସହିତ ଯୋଗାଯୋଗ ହେଇପାରୁନଥିଲା, ତାଙ୍କ ପାଇଁ ଚିନ୍ତା କରିଛନ୍ତି ଯେଉଁମାନେ ଦେଶ ବାହାରେ ରହିକି।
ନିଶ୍ଚିତ ସମସ୍ତଙ୍କର ପେଟ ଆଉ ମନକୁ ଚିହ୍ନିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏକଥା 5ଟି ଅଧ୍ୟକ୍ଷ କହିବାକୁ ଚେଷ୍ଟା କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ, ବିସ୍ତୃତ ଆଲୋଚନା ପାଇଁ ଆପଣଙ୍କର। ଶତ୍ରୁଘ୍ନ ବିଶ୍ୱାଳ ଥିଲେ।